21 ଦିନ ପରେ ଭାରତକୁ ଫେରିଲେ ପାକିସ୍ତାନରେ ରହିଥିବା ବିଏସ୍ଏଫ୍ ବୀର ଯବାନ। କେମିତି 21 ଦିନ ଧରି ରହିଥିଲେ ଆଉ କେତେ ଯନ୍ତ୍ରଣା ଦିଆଯାଇଥିଲା, ସବୁ କିଛି ଜଣାପଡ଼ିଲା ଟେଷ୍ଟ ପରେ। ଭାରତର ଯବାନଙ୍କୁ କିଭଳି ନିର୍ଯାତନା ଦେଉଥିଲା ପାକିସ୍ତାନ, ସବୁ ଗୋଟି ଗୋଟି କରି କହିଲେ ଯବାନ। ପାକିସ୍ତାନ କେମିତି ଖାଇବାକୁ ଦେଉଥିଲା ଆଉ କେମିତି କଷ୍ଟ ଦେଉଥିଲା, ସବୁ ସତ ଏବେ ସାମ୍ନାକୁ ଆସିଲା। ହଁ ଆଜ୍ଞା, ବିଏସ୍ଏଫ୍ ଯବାନ ଭୁଲବଶତଃ ପାକିସ୍ତାନ ସୀମାପଟକୁ ଭୁଲରେ ଚାଲି ଯାଇଥିଲେ ଆଉ ପାକିସ୍ତାନ ଟେକି ନେଇ ଚାଲି ଯାଇଥିଲା। ଆଉ ନେଇଯିବା ପରେ ଆରମ୍ଭ କରିଥିଲା ନିର୍ଯାତନା ଦେବା। ଦିନ ରାତି ଶୋଇବାକୁ ଦେଉନଥିଲା କି ଖାଇବାକୁ ଦେଉନଥିଲା କି ଦାନ୍ତ ଘଷିବା ପାଇଁ ପାଣି ବି ଦେଉନଥିଲା। ଆମ ଯବାନ ପୁନମ କୁମାରକୁ ପାକିସ୍ତାନ ଟେକି ନେଇ ଚାଲିଗଲା ପରେ ଅତର୍କିତ ଭାବରେ କରିଥିଲା ଅତ୍ୟାଚାର। ଆଉ ଡାକ୍ତରୀ ପରୀକ୍ଷା ପରେ ସବୁ ସତ ଜଣାପଡ଼ିଲା। ଏପ୍ରିଲ 23 ତାରିଖରେ ପାକିସ୍ତାନ ନେଇଥିଲା ଆମ ଯବାନକୁ ଆଉ ଆଖିରେ କଳାପଟ୍ଟି ବାନ୍ଧି ଟେକି ନେଇଯାଇଥିଲା। ଆଖିରେ ଏଭଳି ଭାବରେ କଳାପଟ୍ଟି ବାନ୍ଧିଥିଲା ଯେ ଶୋଇ ମଧ୍ୟ ପାରୁନଥିଲେ ଯବାନ। ଫିରୋଜପୁରରେ ଡ୍ୟୁଟି କରୁଥିବା ସମୟରେ ବନ୍ଦୀ କରି ନେଇଥିଲା ପାକିସ୍ତାନ। ଆଉ ଶାରୀରିକ ଯନ୍ତ୍ରଣା ଏତେ ନ ଦେଇଥିଲେ ମଧ୍ୟ ତାର ଉଦ୍ଦେଶ୍ୟ ରହିଥିଲା ଭାରତର ସମସ୍ତ ତଥ୍ୟ ଜାଣିବା ପାଇଁ। ଆଉ ଗୋଟି ଗୋଟି କରି ଭାରତ ସମ୍ପର୍କରେ ପଚାରୁଥିଲା, କିନ୍ତୁ ନୀରବ ରହିଥିଲେ ଯବାନ। Bureau report, Odisha info.